ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏବେ ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର, ଯାହାକି ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବହୁତ ସାରା ଯୋଜନାରେ ସାମିଲ କରୁଛନ୍ତି। ତେବେ ଏବେ ଏବେ ସରକାର ପୁଣି ସେମାନଙ୍କ ପାଇଁ ଆଉ ଏକ ଖୁସି ଖବର ନେଇ ଆସିଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ଅଙ୍ଗନବାଡ଼ି କର୍ମୀମାନେ ହେବେ ମାଲାମାଲ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀମାନେ ଯାହାକି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର ଯତ୍ନ, ମମତା ଯୋଜନା କାର୍ଯ୍ୟକ୍ରମ, କିଶୋରୀ କାର୍ଯ୍ୟକ୍ରମ, ଭୋଟର ଲିଷ୍ଟ ପ୍ରସ୍ତୁତ, ସ୍ୱାସ୍ଥ୍ୟ ସେବା ଏବଂ ବିଭିନ୍ନ ସଚେତନତା ଯୋଜନାରେ କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ସେମାନେ ଦିନକୁ ଦିନ ପ୍ରାୟ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ତେବେ ସେହି ପାରିଶ୍ରମିକ ତୁଳନାରେ ମାସିକ ପ୍ରାୟ 7000 ଟଙ୍କା ପାରିଶ୍ରମିକ ମିଳୁଛି। ତେଣୁ ସେମାନେ ନିଜର ପାରିଶ୍ରମିକ ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ସେମାନଙ୍କର ପାରିଶ୍ରମିକ ବୃଦ୍ଧି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ ଏକ ବର୍ଷ ହେଲା ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ଏହା ପାଣିର ଗାର ହୋଇଛି। ତେଣୁ ଆଗକୁ ଥିବା ନିର୍ବାଚନକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ କର୍ମୀଙ୍କୁ ପାରିଶ୍ରମିକ ବୃଦ୍ଧି ଘୋଷଣା କରୁଛନ୍ତି, ଯାହାକି ରାଜ୍ୟରେ ପ୍ରାୟ ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବହୁତ କଷ୍ଟର ସହ ଜୀବନଯାପନ କରୁଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କର ଦରମା ବଢ଼ିବା ନେଇ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଯାହାକି ସେମାନଙ୍କର ଦରମା ବଢ଼ିବା ନେଇ ରାଇଘରରେ ଘୋଷଣା କରି କହିଥିଲେ। ତେଣୁ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କର ଦରମା ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେବେ ସୂଚନାଯୋଗ୍ୟ ଯେ 10 ଦଫା ଦାବି ନେଇ ନିଜର ହକ୍ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଶା କର୍ମୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାରୀ କର୍ମଚାରୀ ମାନ୍ୟତା ସହିତ ସମାନ କାମକୁ ସମାନ ଦରମା ଭଳି ଅନେକ ଦାବି ରଖିଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି।